ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଶା କରୁଛୁ ଆପଣମାନେ ଭଲରେ ଥିବେ। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଖୁବ୍ ଭଲରେ ଅଛି। ଆପଣମାନେ କେମିତି ଗଣେଶ ପୂଜା ଆଉ ନୂଆଖାଇ ସେଲିବ୍ରେଟ୍ କଲେ କମେଣ୍ଟରେ ତ କହିଲେନି। ମୋର ତ କେମିତି ନୂଆଖାଇ ବଢ଼ିଆ ସେ ସେଲିବ୍ରେସନ୍ ହେଲା, ଗଣେଶ ପୂଜା ଆପଣମାନେ ବ୍ଲଗ୍ ଦେଖିଦେଇଥିବେ। ଆଜି ହେଉଛି ରବିବାର। ବହୁତ ଦିନ ପରେ ମୁଁ ବ୍ଲଗ୍ ସୁଟ୍ କରୁଛି। ଆପଣ ମୋ ଚେହେରାରୁ ମାର୍କ କରିପାରୁଥିବେ ଯେ ମୋ ଦେହ ଭଲ ନଥିଲା, ମୋତେ ଜ୍ୱର ହେଇଯାଇଥିଲା, ମୁଁ ରେଷ୍ଟ କରୁଥିଲି ପୁରା। ତ ଆଜି ପୁରା ବହୁତ ଦିନ ପରେ ମୁଁ ଭିଡ଼ିଓ ସୁଟ୍ କରୁଛି, ବ୍ଲଗ୍ଟା ସୁଟ୍ କରୁଛି। ସଣ୍ଡେ ଆଜି, ଆଉ ଏବେ 10:30 ଉପରେ ହେଇଗଲାଣି। ଆପଣ ମୋ ବ୍ୟାକଗ୍ରାଉଣ୍ଡରେ ଗୋଟେ ସାଉଣ୍ଡ ଶୁଣୁଥିବେ, ସେଇଟା ହେଉଛି ସେଠି ରାସ୍ତା କାମ ଚାଲିଛି ନା, ତ ସେଇଥିପାଇଁ ସେଇଟା ସାଉଣ୍ଡ ଚାଲିଛି। ଆଉ I Hope ମୋ ଭଏସ୍ଟା ଆସୁଥିବ। ନୂଆଖାଇରେ ଗୋଟେ ଭିଡ଼ିଓ ସୁଟ୍ କରିଥିଲି, ସେଥିରେ ମୋ ଭଏସ୍ଟା କେମିତି କେଜାଣେ ଡାଉନ୍ ହେଇଗଲା, ସେଥିରେ ଶୁଣାଗଲାନି, ତ ଗୋଟେ କ୍ଲିପ୍ ମୋତେ କାଟିବାକୁ ପଡ଼ିଥିଲା। ତଥାପି ଭିଡ଼ିଓଟା ବହୁତ ଲମ୍ବା ହେଇଥିଲା ନୂଆଖାଇର, ଆପଣମାନେ ଦେଖିଥିବେ। ନୂଆଖାଇ ବିଷୟରେ ମୁଁ ପୁରା ଡିଟେଲ୍ସ ସେଥିରେ ବତେଇଛି। ତ ଦେଖନ୍ତୁ ମୁଁ କେତେ ୱିକ୍ ଦେଖାଯାଉଛି। ବହୁତ ଜଣ ଭଉଣୀଙ୍କୁ ମେସେଜରେ ରିପ୍ଲାଏ ବି କରିଥିଲି ଇନଷ୍ଟାଗ୍ରାମରେ ଯେ ମୋତେ ଜ୍ୱର ହେଇଛି ବୋଲିକି, ସେମାନେ ଜାଣିଥିବେ। ଦୀପ୍ତି ଭାଉଜ, ସ୍ମିତା ନାନୀ, ଲିଲି ମା, ସମସ୍ତଙ୍କୁ କହିଥିଲି। ତ ଏବେ ତ ଭଲ ଅଛି, ଏବେ ଯାଇକି ବ୍ଲଗ୍ ସୁଟ୍ କରିବି, ସଣ୍ଡେ ଆଜି। ଆଉ କେତେ ଜଣ ମୋତେ କହିଥିଲେ ଯେ ଛାଡ଼ଖାଇ ବ୍ଲଗ୍ ଦେବ ବୋଲିକି, କିନ୍ତୁ ଛାଡ଼ଖାଇଟା ଆମର ଫ୍ରାଇଡ଼େ ହେଇଥିଲା, ତ ଆଜି ଆମର ଛାଡ଼ଖାଇ ନାହିଁ। ଆମର ୱେନ୍ସଡେ ଛାଡ଼ଖାଇ ନ ହେଇକି ଆମେ ଫ୍ରାଇଡ଼େ କରିଥିଲୁ। ସେଦିନ ମଟନ୍ ଭାତ ହେଇଥିଲା, ତ ସେଦିନ ବ୍ଲଗ୍ ସୁଟ୍ କରିପାରିଲିନି, ଯେମିତି କହୁଛି ମୋ ଦେହ ଭଲ ନଥିଲା। ତ ଏବେ ଯାଉଛି ବ୍ରେକଫାଷ୍ଟ ବନେଇବି, ବହୁତ ଲେଟ୍ ହେଇଗଲାଣି। ଆକ୍ଚୁଆଲି ଲାଷ୍ଟ 2 ଡେଜ୍ ହେବ ବହୁତ ଜୋର ବର୍ଷା ହେଉଥିଲା, ଦିନ ସାରା ବର୍ଷା ହେଇଛି, ରାତି ସାରା ବର୍ଷା ହେଇଛି, ଜମାରୁ ଛାଡ଼ି ନଥିଲା। ଆଜି ବର୍ଷା ଛାଡ଼ିଛି। ତ ଆମେ ରାତି ସାରା ଜମାରୁ କାଲି ଶୋଇନୁ, ଗୋଟେ ଗୋଟେ ଘଣ୍ଟାରେ ଉଠି ଯାଉଥିଲୁ ବାରମ୍ବାର, କାହିଁକିନା 2 ଦିନ ହେବ କରେଣ୍ଟ ବହୁତ ଡିଷ୍ଟର୍ବ କରିଥିଲା, ତ ଇନଭର୍ଟର ଚାର୍ଜ ନଥିଲା। ରାତି ସାରା ପୁରା ବହୁତ ହଇରାଣ ହେଇଛୁ, ଶୋଇନୁ। ଆଖି ପୁରା ପୋଡ଼ିଲା ପରି ଲାଗୁଛି ଦୁଇ ଜଣଙ୍କର, ହବିଙ୍କର ବି। ତ ଏବେ କ'ଣ ବ୍ରେକଫାଷ୍ଟ ବନେଇକି ଲଞ୍ଚ ବନେଇବି। ଲଞ୍ଚରେ ବହୁତ ହି ଲାଇଟ୍ ବନେଇବି। ମୁଁ ତ ଭାବୁଛି ବ୍ରେକଫାଷ୍ଟ ଯଦି କରିବି ଲଞ୍ଚ କରିବିନି ବୋଲିକି, ନହେଲେ ଲଞ୍ଚ ଡିରେକ୍ଟ କରିବି, ଲେଟ୍ ହେଇଗଲାଣି। କିନ୍ତୁ ହବିଙ୍କୁ ତ ବ୍ରେକଫାଷ୍ଟ ଦେବି, କାହିଁକିନା ସେ କାଲି ଆର୍ଲି ଡିନର୍ କରିଦେଇଥିଲେ, 8ଟା ପାଖାପାଖି କରିଦେଇଥିଲେ, ତ ତାଙ୍କୁ ଭୋକ ଲାଗୁଥିବ। ଆଉ ସେ ଫ୍ରେଶ୍ ହେଉଛନ୍ତି ଏବେ, ବହୁତ ଲେଟ୍ରେ ଉଠିଛୁ ଆମେମାନେ। ତ ଚାଲ ଜଲ୍ଦି ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍ଟା। ମୁଁ ଯାଉଛି ବ୍ରେକଫାଷ୍ଟ ବନେଇବି ଫଟାଫଟ, ତାପରେ ମୁଁ ନେଲ୍ ପଲିସ୍ଟା ରିମୁଭ୍ କରିବି, ଖରାପ ଦେଖାଯାଉଛି, ତାପରେ ମୁଁ ଆପଣଙ୍କ ସହିତ କଥା ହେବି। ତ ଯେମିତିକି ସବୁବେଳେ କୁହେ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଯଦି ମୋତେ ଏପର୍ଯ୍ୟନ୍ତ ଆପଣ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି ତାହେଲେ ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ। ବହୁତ ଜଲ୍ଦି ଇନଷ୍ଟାଗ୍ରାମରେ ଗୋଟେ Q&A video shoot କରିବା। ତ ଚାଲନ୍ତୁ ଭିଡ଼ିଓଟା ବି ଗୋଟେ ଲାଇକ୍ କରିଦିଅନ୍ତୁ। ତ ବ୍ଲଗ୍ଟା ଷ୍ଟାର୍ଟ କରିବା ଆମେ ବ୍ରେକଫାଷ୍ଟରୁ। ଆଜି ମୁଁ ବ୍ରେକଫାଷ୍ଟରେ ଚକୁଳି ବନେଇବି। ଚକୁଳି ପାଇଁ ମୁଁ ବୁଟ ଆଉ ବାଦାମର ଚଟଣି ବନେଇବି। ତ ବୁଟ ଏଠି ଭାଜି ନେଉଛି, ଟିକେ ତେଲ ଦେଇକି ୟାକୁ ଭାଜିବି, ତାପରେ ବାଦାମ ବି ଭାଜି ନେବି। ଆଉ ଆଜି ମୁଁ ଇନଷ୍ଟାଣ୍ଟ ବୁଟର ଚଟଣି ବନେଇବି। ଅନ୍ୟ ଦିନରେ ମୁଁ ରାତିରୁ ବୁଟଟାକୁ ଭାଜିକି ସୋକ୍ କରିନିଏ, ବଟ୍ ଆଜି ମୁଁ ଏବେ ଭାଜିକି ତାକୁ 10 ମିନିଟ୍ ପାଇଁ ସୋକ୍ କରିବି, ତାପରେ ବାଟି ନେବି। ଏଠି ମୁଁ ବାଦାମ ତକ ବି ଭାଜି ନେଉଛି। ଆପଣମାନେ ତ ଜାଣିଥିବେ, ମୁଁ ଆପଣଙ୍କୁ ପ୍ରିଭିୟସ୍ ବ୍ଲଗ୍ସରେ ସବୁ କହିଛି ଯେ ହବିଙ୍କୁ ଚଟଣି ସରି ଚକୁଳି ସହିତ ବାଦାମ ଚଟଣି ଦରକାର ହିଁ ଦରକାର। ତ ଆଜି ଦୁଇଟା ଯାକ ମିକ୍ସ କରିକି କରିନେବି, ତେଣୁକରି ଦୁଇଟା ଯାକ ହିଁ ଭାଜୁଛି। ଏଠି ଦେଖନ୍ତୁ, ଟିକେ 10 ମିନିଟ୍ ସୋକ୍ କଲା ପରେ ଦୁଇଟା ଯାକ ନେଇଛି, ବାଦାମ ଆଉ ବୁଟ। ତାପରେ ଧନିଆ ପତ୍ର, ବେଶୀ ଟିକେ ରସୁଣ ନେବି। ରସୁଣ ଟିକେ ଅଧିକ ପକେଇକି କରିବି, କାହିଁକିନା ବୁଟ ବି ଅଛି ଆଉ ଏଇଟା ବି ଅଛି, ତ ଟିକେ ଭଲ ଟେଷ୍ଟ ଆସିବ। କଞ୍ଚା ଲଙ୍କା ବି ପକେଇବି ଆଉ ଏଇଟାକୁ ବାଟି ନେଇ ଆସିବି। ଏଠି ଦେଖନ୍ତୁ, ଚକୁଳି ପାଇଁ ମୁଁ ରାତିରୁ ବେଟରଟାକୁ ରେଡ଼ି କରି ଫର୍ମାଣ୍ଟ ହେବା ପାଇଁ ରଖିଦେଇଥିଲି। ତ ଏଇଟା ବଢ଼ିଆ ସେ ଫର୍ମାଣ୍ଟ ହେଇଯାଇଛି। ଆଉ ଏବେ ଏଥିରେ ମୁଁ ଲୁଣ ବି ପକାଇ ନଥିଲି, ତ ୟାକୁ ଯେତିକି ଦରକାର ସେତିକି ବାହାର କରିନେବି, ବାକି ତକ ସେଥିରେ ଲୁଣ ମିକ୍ସ କରି ବ୍ୟାଟରଟାକୁ ରେଡ଼ି କରିଦେବି। ଏଠି ମୁଁ ଆପଣଙ୍କୁ ଗୋଟେ ହେଲ୍ଥ ଟିପ୍ସ ଦେବା ପାଇଁ ଚାହୁଁଛି ଯେ ଝିଅମାନେ ଯେତେବେଳେ ବି ଆପଣ ରୁଟିନ୍ସରେ ଅଛନ୍ତି, ଆପଣଙ୍କ ରୁଟିନ୍ ଯେତେବେଳେ ଚାଲିଛି, ସେଇ ଟାଇମ୍ରେ ଆପଣ ଫର୍ମାଣ୍ଟ ଫୁଡ଼୍ ନିଶ୍ଚୟ ଖାଆନ୍ତୁ, ଯେମିତିକି ଇଡ଼ଲି, ଚକୁଳି, ଦୋସା ଏସବୁ ଖାଆନ୍ତୁ, ଆପଣଙ୍କ ହେଲ୍ଥ ପାଇଁ ବହୁତ ବଢ଼ିଆ। ପ୍ଲସ୍ ଯାହାଙ୍କର ବି PCOD problem ଅଛି, ଆପଣ PCOD ବି ଫର୍ମାଣ୍ଟ ଫୁଡ଼୍ ନିଶ୍ଚୟ ଖାଆନ୍ତୁ। ଫ୍ରାଏଡ଼୍ ଜିନିଷ ଅପେକ୍ଷା ଏଇଟା ଖାଆନ୍ତୁ, ଆପଣଙ୍କ PCOD ପାଇଁ ବି ଏଇଟା ବହୁତ ବଢ଼ିଆ। ଏଠି ଦେଖନ୍ତୁ, ମୋର ବ୍ୟାଟରଟା ରେଡ଼ି ହେଇଗଲା। ଏବେ ଚକୁଳି ବନେଇ ନେବି, ଆଉ ଟିକେ ପାଣି ଏଥିରେ ମିକ୍ସ କରିକି, ଆଉ ଭଲସେ ଫର୍ମେଣ୍ଟ ହେଇଥିଲେ ଚକୁଳିଟା ବଢ଼ିଆ କ୍ରଞ୍ଚି ବି ହୁଏ।
ଆଜି ଘରେ ସମସ୍ତେ ଚକୁଳି ଖାଇବେ, ଅମନ ବି ଖାଇବେ। ଅମନକୁ ଏତେ ବି ଚକୁଳି ପସନ୍ଦ ନୁହଁ, ତଥାପି ଆଜି କ୍ରଞ୍ଚି କରିକି ତାଙ୍କୁ ବି ଦେବି ବୋଲି ଭାବିଛି। ହବି ସେଠି ଫ୍ରେଶ୍ ହେଇଗଲେଣି ଆଉ ଏଠି ଲେଟ୍ ହେଇଯାଉଛି, ତେଣୁକରି ପ୍ରଥମେ ତାଙ୍କୁ ଚା ଦେଇଦେବି, ତାପରେ ବ୍ରେକଫାଷ୍ଟ ସବୁ ବନେଇ ନେବି। ଏଠି ମୁଁ ଚକୁଳି ପାଇଁ ଆଳୁ ମସଲା ଦିଆ ଆଳୁ ରେଡ଼ି କରୁଛି। ଜିରା ପକେଇକି ପିଆଜ ଭାଜିଲି, ସେଥିରେ ଜିରା ଧନିଆ ପାଉଡ଼ର ପକେଇଲି, ତାପରେ ମ୍ୟାଶ କରାହେଇଥିବା ପଟାଟୋ ପକେଇ, ମାନେ ଆଳୁ ପକେଇଲି, ତାକୁ ରେଡ଼ି ହେଇଗଲା ସେଇଟା। ଏବେ ଲୁହାର ତାୱାଟାକୁ ଗରମ କରିକି ମୁଁ ଚକୁଳି ବନେଇ ନେବି। ଏଠି ମୁଁ ଆଉ ଗୋଟେ ଟିପ୍ସ ଦେବି ଯେ ଆପଣ ଯଦି PCOD patient, ତାହେଲେ ଆପଣ ଆଇରନ୍ର ତାୱା ହିଁ ୟୁଜ୍ କରନ୍ତୁ, ନନଷ୍ଟିକ୍ କିମ୍ବା ଆଲୁମିନିୟମ ଜିନିଷ ୟୁଜ୍ କରନ୍ତୁନି। ଆପଣ ସବୁବେଳେ ମାଟି ହାଣ୍ଡି, ମାନେ ଆଇରନ୍ ଲୁହା ତାୱା, ଲୁହା କଢ଼େଇ ଏମିତି ସବୁ ବ୍ୟବହାର କରନ୍ତୁ, ଆପଣଙ୍କ ହେଲ୍ଥ ପାଇଁ ବହୁତ ବଢ଼ିଆ। ଏଠି ହବିଙ୍କ ଥାଳି ରେଡ଼ି ହେଇଗଲା। ହବିଙ୍କୁ 3ରୁ 4ଟି ଚକୁଳି ଦେବି, ସେ ଖାଇନେବେ, ଆଉ ତାପରେ ବାକି ସମସ୍ତଙ୍କୁ ଦେଇଦେବି ଆଉ ମୁଁ ବି ଖାଇନେବି। ଆଜି ମୁଁ ବି ଚକୁଳି ଖାଇବି, ଲେଟ୍ ହେଲାଣି। ତ ଏଇଟା ଚାଉଳରେ ତିଆରି କାର୍ବ ଫୁଡ଼୍, ତ ମୁଁ ଆଜି ଲଞ୍ଚ କରିବିନି, ଏଇଟା ମୋର ବ୍ରଞ୍ଚ ହେଇଗଲା। ଏଠି କିଛି ସୁଇଟ୍ କର୍ନ ନେଇଛି, ସନ୍ଧ୍ୟାରେ ମୁଁ କର୍ନ ଚାଟ୍ କରିବି, ତ ତାକୁ ପ୍ରେସର୍ କୁକର୍ରେ ପକାଇକି ବଏଲ୍ କରିଦେଉଛି। ତାପରେ ମୁଁ ବ୍ରେକଫାଷ୍ଟ କରିନେବି, ତାପରେ ଟିକେ ମାର୍କେଟ ଯିବା ପାଇଁ ରେଡ଼ି ହେବି। ଆଉ ଏଠି ମୁଁ ବାହାରି ଯାଇଛି ମାର୍କେଟ। ଆପଣ ମୋ ଫେସ୍ରୁ ଦେଖିପାରୁଥିବେ, ମୁଁ ବହୁତ ସାରା କନସିଲର୍ ଲଗେଇଛି ଆଖି ତଳେ, ତାପରେ ଯାଇକି ଟିକେ ଭଲ ଦେଖାଯାଉଛି। ମୁଁ ବହୁତ ସିକ୍ ଦେଖାଯାଉଛି, ସମସ୍ତେ କହୁଛନ୍ତି ଦେହ ମୋର ଖରାପ ଅଛି, ଜ୍ୱର ହେଇଛି ମୋତେ। ଆପଣମାନଙ୍କୁ ମୁଁ କମ୍ୟୁନିଟି ପୋଷ୍ଟରେ ଅପଡ଼େଟ୍ କରିଦେବି। କିଛି ଜଣଙ୍କୁ ମୁଁ ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲି। ଆଉ ଆକ୍ଚୁଆଲି ଆଜି କିଛି ସପିଂ, ମାନେ କିଛି ମାର୍କେଟିଂ କରିବା ପାଇଁ ଯାଉଛୁ। କିଛି ଗ୍ରୋସରୀର ଦରକାର ଅଛି, ନୂଆଖାଇ ପାଇଁ ସରିଯାଇଥିଲା, ପ୍ଲସ୍ କିଛି ବେକରୀ ଜିନିଷ ବି ସରିଯାଇଛି, ପ୍ଲସ୍ ଆମେ ଗୋଟେ କେକ୍ର ବି ଅର୍ଡ଼ର ଦେବାକୁ ଯାଇଛୁ। ଆଜି ସଣ୍ଡେଟା, ବଟ୍ ଆଜି ରାସ୍ତା ବହୁତ ଭିଡ଼ ଅଛି, କାହିଁକିନା ଗଣେଶ ପୂଜା ଚାଲିଥିଲା ଆଉ ଗଣେଶ ପୂଜା ଟାଇମ୍ରେ ବହୁତ ବିସର୍ଜନ ଟାଇମ୍ଟା ତ ବହୁତ ଭିଡ଼ ହେଇଥିଲା। ଯିବୁ ନ ଯିବୁ କହିକି ଆମେ ବହୁତ ଲେଟ୍ରେ ବାହାରିଛୁ, ତଥାପି ସବୁ ଜିନିଷ ଗୁଡ଼ାକ ନେଇକି ଯିବୁ, ମିଳୁ ନ ମିଳୁ ଖୋଜିବୁ ଯେମିତି ହେଲେ। ଆଉ ସଣ୍ଡେଟା ସେକେଣ୍ଡ ଆୱାରରେ ସବୁ ମାର୍କେଟ ଦୋକାନ ବଜାର ବନ୍ଦ ଥାଏ, ବଟ୍ ଆମେ ଏଇଠି ସୁରୁଚି ବଜାରକୁ ଆସିଛୁ, ତ ଏଠି ଖୋଲା ଅଛି, ଏଇଟା ତ ବନ୍ଦ ରହିବନି ମଲ୍ଟା। ତ ଏଇଠୁ କିଛି ଗ୍ରୋସରୀ ଜିନିଷ ନେଇକି ପୁଣି ବେକରୀ ସପ୍କୁ ଯିବୁ, ତାପରେ କେକ୍ ପାଇଁ ଅର୍ଡ଼ର ଦେବୁ।
ଗ୍ରୋସରୀ ଜିନିଷର ସବୁ ସପିଂ ହେଇଗଲା। ତ ଏବେ ଆମେ ଯାଉଛୁ ବେକରୀ ସପ୍କୁ। ଯେମିତିକି ମୁଁ କହିଥିଲି ଯେ ମୁଁ ସବୁ ବେକରୀ ଜିନିଷ ସାଇ ମିକ୍ସଚର୍ ସପ୍ରୁ ନେଇକି ଯାଏ, ଯେଉଁଟାକି ଆମର ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ଆଗରେ ଅଛି। ମୁଁ ଭୁଲି ଯାଉଛି, ତେଣୁକରି ଟିକେ ପଜ୍ ହେଇଯାଇଥିଲି। ତ ସେଇଠି ଅଛି। ଆଉ ମୋତେ ଏଠୁ ମୁଁ ବହୁତ ଦିନ ହେଲାଣି ଜିନିଷ ନେଉଛି, ମୋତେ ଭଲ ଲାଗେ। ତ ଏଇଠି ବେକରୀ ଜିନିଷ ସବୁ ନେଇକି ତାପରେ କେକ୍ ପାଇଁ ଯିବୁ। କେକ୍ ଅର୍ଡ଼ର କରିବା ପାଇଁ ଆମେ ଆସିଯାଇଛୁ ଗୋକୁଲକୁ। ଗୋକୁଲରେ ଭଲ କେକ୍ ମିଳେ, ଆପଣମାନେ ତ ଜାଣିଥିବେ, ସମ୍ବଲପୁରର ଭଉଣୀମାନେ ଜାଣିଥିବେ ଯେ ସେଠି ଗୋଟେ ଗୋକୁଲ ଅଛି। ବଟ୍ ଭେରି ସୁନ୍ କଟକରେ ବି ଗୋକୁଲ ଓପନ୍ ହେଇଯିବ ବୋଲି ଜଣାପଡ଼ୁଛି। ତ ଏଇଠି ହବି ଆପଣମାନେ ଦେଖୁଥିବେ, କେକ୍ର ଡିଜାଇନ୍ ଆଉ ତା'ର ଫ୍ଲେଭର୍ ସବୁ ଚୁଜ୍ କରୁଛନ୍ତି, ଆଉ ମୁଁ ବୁଲି ବୁଲି ଟିକେ ସୁଟ୍ କରିଦେଉଛି। ସପିଂ ସବୁ ସରିଗଲା। ମୁଁ ଟିକେ କୋଲକାତା ବଜାର ଯାଇଥିଲି। ମୋ ଘରର ସ୍ଲିପର୍ଟା ଯେଉଁଟା ଘରେ ପିନ୍ଧୁଛି, ସେଇଟା ଖରାପ ହେଇଗଲାଣି। ତ ଗୋଟେ ସ୍ଲିପର୍ ଅର୍ଡ଼ର କରିବା ପାଇଁ, ମାନେ କିଣିବାକୁ ଯାଇଥିଲି, ବଟ୍ ମିଳିଲାନି। ତ ସେଇଟା ଅନଲାଇନ୍ ଅର୍ଡ଼ର କରିଦେବି ଭାବିଛି। ଯଦି ଅନଲାଇନ୍ ଆସିବ, ତାହେଲେ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଆପଣ ମୋ ଫେସ୍ରୁ ଜାଣିପାରୁଥିବେ ମୁଁ କେତେ ସାରା କନସିଲର୍ ଲଗେଇଛି। ହବି ବି କହୁଥିଲେ ଯେ ବହୁତ ୱିକ୍ ଦେଖାଯାଉଛ ବୋଲିକି। ତ ଆମେ ଯାଉଛୁ, ଘରେ ପହଞ୍ଚିକି ମୁଁ ପୁଣି ଆପଣଙ୍କ ମାନଙ୍କ ସହିତ କଥା ହେବି। ଆଜି ହେଉଛି ସୋମବାର, ଆଉ କାଲି ଆପଣଙ୍କ ସହିତ ମାନଙ୍କ ସହିତ କଥା ହେଇପାରିଲିନି। ଏବେ ଆମେ ବାହାରି ଯାଇଛୁ ସମ୍ବଲପୁରକୁ ଆଉ ଫ୍ୟାମିଲି ସହିତ ଆମେ ଯାଉଛୁ। ଆକ୍ଚୁଆଲି ଏଇଟା ସଡ଼ନ୍ ପ୍ଲାନ୍ ହେଲା। ଆମକୁ ସମ୍ବଲପୁରରେ କିଛି ସପିଂ କରିବାର ଥିଲା। ଆଜି ହେଉଛି ମହରମ ଆଉ ବରଗଡ଼ରେ ସବୁ ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ ଗୁଡ଼ାକ ଛୁଟି ଅଛି। ତ ସପିଂ ଟିକେ ଦରକାର ଥିଲା, ମାନେ ଫ୍ୟାମିଲି ସପିଂ, ଜିନିଷପତ୍ର, କପଡ଼ା ସବୁ, ଡ୍ରେସ୍ ବଗେରା ବଗେରା କିଣିବାର ଥିଲା। ତ ଆମେ ଅଚାନକ ସମ୍ବଲପୁରକୁ ବାହାରି ଯାଇଛୁ ପୁରା ଫ୍ୟାମିଲି ସହିତ। ତ ମୁଁ ଭିଡ଼ିଓ ବି ସୁଟ୍ କରିପାରିଲିନି, ଆଉ ଗାଡ଼ିରେ ବସି ବସି ଟିକେ ଟିକେ ସୁଟ୍ ବି କରୁଛି ଆପଣମାନଙ୍କ ପାଇଁ। ତ 2 ଘଣ୍ଟାର ସପିଂ ପରେ ଆମେ ଆସିଯାଇଛୁ ବିଗ୍ ବଜାର ଉପରକୁ, ଫୁଡ଼୍ କୋର୍ଟକୁ। ଆପଣମାନେ ଫୁଡ଼୍ କୋର୍ଟ ବ୍ଲଗ୍ ତ ଦେଖିଥିବେ, ପ୍ରିଭିୟସ୍ ବ୍ଲଗ୍। ସେଠି ଦେଖନ୍ତୁ, ଅମନ ହବି ଖାଇବା ପାଇଁ ଅର୍ଡ଼ର ଦେଉଛନ୍ତି କାଶା କୁସିନାରେ। ଏଇଠି ମୁଁ ଲାଷ୍ଟ ଟାଇମ୍ ବି ମୋମୋସ୍ ଖାଇଥିଲି। ଆପଣ ମୋର ବିଗ୍ ବଜାର ବାଲା ଯଦି ବ୍ଲଗ୍ ଦେଖିନାହାନ୍ତି, ଯାଇକି ଦେଖି ନିଅନ୍ତୁ। ଆଜି ଟିକେ ମୁଁ ହେଲ୍ଦି ଦେଖାଯାଉଛି, କାହିଁକିନା କାଲି ମୁଁ ଦିନ ସାରା ଯେଉଁ ମାର୍କେଟରେ ଯାଇକି ଶୋଇଥିଲି, ପୁଣି ରାତିରେ ବି ବହୁତ ଶୋଇଛି। ତ ଆଜି ଟିକେ ହେଲ୍ଦି ଦେଖାଯାଉଛି। ଆଉ କମ୍ୟୁନିଟି ପୋଷ୍ଟରେ ଆପଣମାନଙ୍କୁ ଛାଡ଼ି ବି ଦେଇଥିଲି ମୋତେ ଜ୍ୱର ହେଇଥିଲା ବୋଲିକି। ଆଉ ଏଇଟା ଥିଲା ଆମର ଷ୍ଟାର୍ଟର। ଷ୍ଟାର୍ଟରରେ ଆମେ ପାନ୍ ଫ୍ରାଏଡ଼୍ ମୋମୋସ୍ ଖାଇଥିଲୁ। ଆକ୍ଚୁଆଲି କେଇ ଜଣେ ଭଉଣୀ ଲେଖିଥିଲେ ଯେ ମଷ୍ଟ ଟ୍ରାଏ ତନ୍ଦୁରୀ ମୋମୋସ୍, ବଟ୍ ଆମେ ତନ୍ଦୁରୀ ମୋମୋସ୍ ଅର୍ଡ଼ର କଲୁ। ସେ ଭାଇନା ଜଣକ କହିଲେ ଯେ ତନ୍ଦୁରୀ ବିରିୟାନୀ ଅର୍ଡ଼ର କରିଛନ୍ତି, ଦୁଇଟା ଯାକର ଟେଷ୍ଟ ସମାନ ହେଇଯିବ, ତ ପ୍ୟାନ୍ ଫ୍ରାଏଡ଼୍ ମୋମୋସ୍ ନିଅନ୍ତୁ। ତ ସେଇଟା ଟେଷ୍ଟ କଲୁ, ବହୁତ ହି ଟେଷ୍ଟି ଥିଲା।
ତ ଏଇଟା ହେଉଛି ଆମର ଲଞ୍ଚ। ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ ଟିକେ ଟିକେ ଭିଡ଼ିଓ ସୁଟ୍ କରିବା ପାଇଁ। ହଁ, ସମସ୍ତେ ଅଲଗା ଅଲଗା ପ୍ରକାର ଲଞ୍ଚ ଅର୍ଡ଼ର କରିଛୁ ଆଉ ଖାଉଛୁ ବସିକି ଆରାମରେ। 2 ଘଣ୍ଟା ପାଖାପାଖି ସପିଂ କରିକି ଆମେ ପୁରା ଥକିଗଲୁ। କିଛି ଜୁସ୍ ବି ଅର୍ଡ଼ର କରିଥିଲୁ। ମୁଁ ଯେତେ ବି ଚାହୁଁଛି କି ମୁଁ ସୁଗର ଇନଟେକ୍ କରିବିନି, ତଥାପି ମୁଁ ହେଇଯାଉଛି ମୋର ବାହାର ଖାଇବା ଏଇଟା। ଟିକେ ୟୋଗା ଏକ୍ସରସାଇଜ୍ ଟିକେ ଅଧିକ ବଢ଼େଇ ଦେବି କାଲିଠୁ ଯାଇକି, କାଲିଠୁ। ବଟ୍ ଆଜି ତ ଯେମିତି ହେଲେ ଖାଇବି। ମୁଁ ଯେମିତିକି ଆପଣଙ୍କୁ କହିଛି, ମଝିରେ ମୋର ବାହାର ଖାଇବା ହେଇଥାଏ। ଲଞ୍ଚ ତ ସରିଗଲା। ଏଠି ଆମେ ଆସିଥିଲୁ ଡୋମିନୋସ୍କୁ। ଘରକୁ ନେଇକି ଯାଉଛୁ ବହୁତ ସାରା ପିଜା। ପିଜା ସମସ୍ତଙ୍କର ବହୁତ ପସନ୍ଦ। ଘରକୁ ଯାଇକି ଆଜି ଏଇଟା ଡିନର୍ ହେଇପାରେ, ସ୍ନାକ୍ସ ହେଇପାରେ, ଡିନର୍ ମେନଲି ହେଇପାରେ ଏଇଟା। ତ ଏବେ ଘରକୁ ଯାଉଛୁ, ଘରେ ଯାଇକି ପୁଣି ଆପଣମାନଙ୍କ ସହିତ କଥା ହେବି।
ତ କାଲି ଯେଉଁ କେକ୍ ଅର୍ଡ଼ର ହେଇଥିଲା, ସେ କେକ୍ଟା ହେଉଛି ଅମନଙ୍କ ପାଇଁ। ଅମନ କିଏ ମୁଁ ଭିଡ଼ିଓ ଏଣ୍ଡରେ କହିବି। ତ ଏଇଟା ହେଉଛି ଆମ ଅମନଙ୍କର ବହୁତ ହି ସୁନ୍ଦର ସା କେକ୍ ଆଉ ବହୁତ ହି ୟମ୍ମି ସା କେକ୍। ଏବେ ହେବ କେକ୍ କଟିଂ। ଆପଣମାନେ କେକ୍ କଟିଂ ଏନ୍ଜୟ କରନ୍ତୁ, ତାପରେ ମୁଁ ଆପଣଙ୍କ ସହିତ ଭିଡ଼ିଓ ଏଣ୍ଡରେ କଥା ହେବି। ଆଉ ଆଜି ସମ୍ବଲପୁରରେ ଜଣେ ଭଉଣୀଙ୍କ ସହିତ ଦେଖା ହେଇଥିଲା, ତାଙ୍କ ବିଷୟରେ ବି କହିବି। ତ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। କେକ୍ କଟିଂ କରିସାରିଲା ପରେ ଆମେ ଖାଉଛୁ ତିନି ଜଣ ଯାକ ମିଶିକି ପିଜ୍ଜା। ଆଜି ଚିକେନର ପିଜ୍ଜା ଆଭେଲେବଲ୍ ନଥିଲା। ମୋତେ ପିଜ୍ଜା ଖାଇବାର ମୁଡ଼୍ ନାହିଁ, ତଥାପି ହବି ବାଧ୍ୟ କରୁଛନ୍ତି ବୋଲିକି ମୁଁ ଏଠି ଗାର୍ଲିକ୍ ବ୍ରେଡ଼୍ ଖାଉଛି। ଆଉ ଆମେ ନା ହବି ମିଶିକି ପିଜ୍ଜା ଖାଉଛନ୍ତି। ଆଉ ବାକି ଆହୁରି ଗୋଟେ ପିଜ୍ଜା ଅଛି, ବାକି ସମସ୍ତେ ଘରେ ଖାଇବେ। ତ ଏଇଟା ଦୁଇ ଭାଇ ମିଶିକି ପିଜ୍ଜା ଏନ୍ଜୟ କରୁଛନ୍ତି। ମୁଁ ଖାଉଛି ଗାର୍ଲିକ୍ ବ୍ରେଡ଼୍, ଅଳ୍ପ ଅଳ୍ପ ଟିକେ ଟିକେ ନେଇକି ଖାଉଛି, ବାସ୍ କମ୍ପାନୀ ଦେବା ପାଇଁ। ମୋତେ ଲଞ୍ଚ ମୋର ହେଭି ଯାଇଥିଲା, ମୋତେ ଖାଇବାକୁ ଇଚ୍ଛା ନାହିଁ। ଆପଣମାନେ ଜାଣିଛନ୍ତି ଜ୍ୱର ହେଲେ କେମିତି ପାଟିର ଟେଷ୍ଟ ଜମାରୁ ନଥାଏ। ତ କେକ୍ କଟିଂ ଆଉ ପିଜ୍ଜା ଖାଇବା ସରିଗଲା। ମୁଁ ଆଉ କିଛି ବି ଖାଇବିନି, ମୋତେ ବହୁତ ଟାୟାର୍ଡ଼ ଲାଗୁଛି। ଟାୟାର୍ଡ଼ ମାନେ ମୁଁ କିଛି କରିନି, ଖାଲି ବସିକି ଯାଇଛି, ବାସ୍ ଚାଲିକି ସପିଂ ଯାହା ଦେଢ଼ ଘଣ୍ଟା ଆବଭ୍ ହେଇଥିବ ସପିଂ। ସମସ୍ତଙ୍କ ପାଇଁ ନୂଆ ନୂଆ କପଡ଼ା ସବୁ ଆସିଛି, ଆଉ ମୋ ପାଇଁ ମୁଁ କିଛି ନୂଆ କପଡ଼ା କିଣିନି, ତ ସେଥିପାଇଁ ସପିଂ ଦେଖେଇଲିନି। ଆଉ ଆପଣମାନଙ୍କୁ ବହୁତ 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 ସାରା thank you, ବହୁତ ସାରା ଭଲ ପାଇବା। ମର୍ଣ୍ଣିଂରେ ଗୋଟେ ପୋଷ୍ଟ କରିଥିଲି ଯେ ମୋ ଦେହଟା ଜ୍ୱର ହେଇଥିଲା ବୋଲି ମୁଁ ବ୍ଲଗ୍ ପୋଷ୍ଟ କରିପାରୁନଥିଲି ବୋଲିକି, ତ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ଏବେ ମୁଁ ଭଲ ଅଛି। ବହୁତ ଭଉଣୀମାନେ ପଚାରୁଥିଲେ କେମିତି ଅଛନ୍ତି, ଲିଜା ପଚାରୁଥିଲେ ଭାଇନା କେମିତି ଅଛନ୍ତି। ତ ଭାଇନା ବଢ଼ିଆ ଅଛନ୍ତି, ତାଙ୍କୁ ଜ୍ୱର ହେଇନି, ବାସ୍ ଆଜି ସେ ଡ୍ରାଇଭିଂ ପାଇଁ ଥକି ଯାଇଛନ୍ତି ଟିକେ। ଆଉ ମେନଲି ସମ୍ବଲପୁର ଅଚାନକ ପ୍ଲାନ୍ ହେଲା ବୋଲି ହବି ନେଇକି ଯାଇଥିଲେ। ସମ୍ବଲପୁର ପାଖାପାଖି ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ରାସ୍ତା ହେଲେ ହବି ନେଇକି ଯାଆନ୍ତି, ନହେଲେ ସେ ଲଙ୍ଗ୍ ରାସ୍ତା ଯଦି ଲଙ୍ଗ୍ ଜର୍ଣ୍ଣି ଅଛି ତାହେଲେ ସବୁବେଳେ ଡ୍ରାଇଭର ପ୍ରିଫର୍ କରନ୍ତି। ବଟ୍ ଯେମିତି ହେଲେ ଗୋଟେରୁ ଦେଢ଼ ଘଣ୍ଟା ଯଦି ଡ୍ରାଇଭ୍ କରୁଛନ୍ତି ତାହେଲେ ତାଙ୍କୁ ଟାୟାର୍ଡ଼ ତ ଲାଗିବ ହିଁ ଲାଗିବ। ତ ସେ ତ ତାଙ୍କର ବି ମୁଣ୍ଡ ବଥୁଛି, ସେ ରେଷ୍ଟ କରିଛନ୍ତି, ତାଙ୍କୁ ହଲକା ସା ମାଲିସ କରିକି ଆସିଲି। ଆଉ ମୋ ଚେହେରାରୁ ଆପଣମାନେ ଜାଣୁଥିବେ ମୁଁ କେତେ ଡର ଲାଗୁଛି। ବହୁତ ସାରା thank you, ଆପଣମାନେ ଏତେ ଭଲ ପାଇବା ଦେଲେ। ଏବେ ମୁଁ କହିବି, ଆପଣମାନେ ସବୁବେଳେ ପଚାରନ୍ତି ଯେ ଅମନ କିଏ, ଅମନ କିଏ, ଅମନ ମୁଁ କଥା କହିଯିବି। ବହୁତ ଜଣ ବ୍ଲଗ୍ ଫଲୋ କରନ୍ତିନି, ଅଚାନକ ଆସିକି କ୍ୱେଶ୍ଚନ୍ କରନ୍ତି, ସେଇଥିପାଇଁ ମୁଁ ସବୁବେଳେ କହେ ଯେ ସବୁ ବ୍ଲଗ୍ ତକ ଫଲୋ କରନ୍ତୁ ବୋଲିକି। ଅମନ ହେଉଛନ୍ତି ମୋ ଦିଅର, ମାନେ ହବିଙ୍କ ଭାଇ। ମୋ ହବି ହେଉଛନ୍ତି ଦୁଇ ଭାଇ, ମୋ ହବି ହେଉଛନ୍ତି ବଡ଼, ଅମନ ହେଉଛନ୍ତି ସାନ। ସେ ଏବେ କଲେଜରେ ପଢ଼ୁଛନ୍ତି। ତ ସେ ହେଉଛନ୍ତି ମୋ ୱାନ୍ ଆଣ୍ଡ ଓନ୍ଲି ଦେବର। ତ ତ ତାଙ୍କର ବର୍ଥଡ଼େ ଥିଲା ଆଜି ଆଉ ସରପ୍ରାଇଜ୍ଟା ମୁଁ ରିଭିଲ୍ କଲି, ତାଙ୍କର ହିଁ ବର୍ଥଡ଼େ ଥିଲା। ଆଉ ଯେମିତି କହିଛି, ମୁଁ ତ ଫ୍ୟାମିଲିକୁ ଆଣିବିନି, ତ ସେଲିବ୍ରେସନ୍ ଥିଲା ତାଙ୍କ ପାଇଁ। ଆମେ ବୁଲିବାକୁ ଯାଇଥିଲୁ, ସପିଂ କଲୁ, ବାହାରେ ଖାଇକି ଆସିଲୁ। ତାଙ୍କୁ ଭଲ ଲାଗିବ, ଛୁଟି ଦିନଟା ନା, ତ ଘରେ ଏମିତି ବୋର୍ ହେଇଯାଇଥାନ୍ତେ, ତ ସେଥିପାଇଁ ବାହାରକୁ ଅଚାନକ ପ୍ଲାନ୍ ହେଲା ଆଉ ଯାଇକି ସେଲିବ୍ରେଟ୍ କରିକି ଆସିଲୁ। ବହୁତ ସାରା ସପିଂ ହେଇଛି, ବଟ୍ ସପିଂ ଦେଖେଇବାକୁ ଇଚ୍ଛା ନାହିଁ। ମାନେ ସବୁବେଳେ ମୁଁ ଆପଣଙ୍କୁ ସପିଂ ହିଁ ସେୟାର କରୁଛି, କେଉଁ ଦିନ ଗୋଟେ ସେୟାର କରିଦେବି ଯେଉଁ ଯାହା ହେବ। ତ ଇଏ ତ ଗଲା ଆଜିର ବ୍ଲଗ୍ର କଥା। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ଯେଉଁଟାକି ଆଜି ମୋର ଦିନଟା ପୁରା ଫ୍ରେଶ୍ ହେଇଗଲା, ସେଇଟା ହେଉଛି ଆଜି ମୁଁ ବିଗ୍ ବଜାରରେ ଯେତେବେଳେ ସପିଂ କରୁଥିଲି, ଜଣେ ଭଉଣୀଙ୍କ ସହିତ ଦେଖା ହେଲା। ତାଙ୍କ ନାଁ ହେଉଛି ଶୁଭସ୍ମିତା ଦେଓ ଆଉ ତାଙ୍କ ଦିଦିଙ୍କ ନାଁ ହେଉଛି ସଂଘମିତ୍ରା ଦେଓ। ସୁନ୍ଦରଗଡ଼ର କହିଲେ ନା ଭଉଣୀ, ତ ଭଉଣୀଟା ସମ୍ବଲପୁରୀ, ତ ଆମେ ସମ୍ବଲପୁରୀରେ କଥା ଲାଗିଲୁ। ଆଉ ଶୁଭସ୍ମିତା ମୋତେ "ନାନୀ, ତୁମେ ଝୁନୁ ନାନୀ କେଁ?" ବୋଲି ପଚାରିଲେ। ମୋତେ ବହୁତ ଭଲ ଲାଗିଲା, ବହୁତ ନିଜର ବାଲା ଫିଲ୍ ହେଲା। ଆଉ she is such a sweet girl. ତାଙ୍କର ଡ୍ୟୁଟି ଥିଲା ନା କ'ଣ, ସେ ଭାବିଥିଲେ କି ସକାଳେ ଦେଖା ହେବ ବୋଲିକି, ଆଉ ଭାବିଥିଲେ ସେଇଟା ସତ ବି ହେଇଗଲା। ସେ କଥା ହେଲେ ଆସିକି, ହବିଙ୍କ ସହିତ ତାଙ୍କୁ ପରିଚୟ କରେଇଦେଲି ଆଉ କଥା ହେଲୁ ଆମେ ଟିକେ ସମୟ ପର୍ଯ୍ୟନ୍ତ। ମୋତେ ବହୁତ ଖୁସି ଲାଗିଲା, ବହୁତ ନିଜର ଲାଗିଲା, ବହୁତ ବଢ଼ିଆ ଲାଗିଲା। Thank you so much. ଆଉ ସଂଘମିତ୍ରା ଭଉଣୀ, ଆପଣ ତ ବ୍ଲଗ୍ ଦେଖିଥିବେ। ଆଉ ଆମେ ଦୁଇ ଜଣ ଯାକ ସେଲ୍ଫି ବି ନେଲୁ, ଫଟୋ ବି ନେଲୁ। ସେ କହୁଥିଲେ ସଂଘମିତ୍ରା ଭଉଣୀଙ୍କୁ ମୋ ଦିଦିଙ୍କୁ ଦେଖେଇବି ବୋଲିକି, ତ ଆଉ ସଂଘମିତ୍ରା ଭଉଣୀ ତ ଫଟୋ ଦେଖି ଦେଇଥିବେ ସବୁ। ତ ତାଙ୍କୁ ଆମେ ବହୁତ ମିସ୍ କଲୁ। ଆପଣ ବି ଆସିଥିଲେ ଆପଣଙ୍କ ସହିତ ଦେଖାହେବ, କିଛି କଥା ନାହିଁ। ଆପଣ ବ୍ଲଗ୍ ଦେଖୁଛନ୍ତି, ସେ କହିଲେ ଯେ ସଂଘମିତ୍ରା ଭଉଣୀଙ୍କଠୁ ଶୁଭସ୍ମିତା ଭଉଣୀ ଶୁଣିକି, ଶୁଭସ୍ମିତା ନାଁ ଭୁଲି ତ ଯାଉନି ନା? ଠିକ୍ କହୁଛି ନା? ଠିକ୍ କହୁଛି ନା ନାଇଁ, କମେଣ୍ଟ କରିକି ନିଶ୍ଚୟ କହିବେ। ବଢ଼ିଆ ଲାଗିଲା। ବହୁତ ସାରା thank you, ତୁମେ ବ୍ଲଗ୍ ଦେଖୁଛ, ବହୁତ ସାରା ଭଲ ପାଇବା। ସମସ୍ତେ କମେଣ୍ଟ କରୁଥ। ଯଦି ନା ମୋତେ ନୋନ୍ ଲାଗ୍ବା ବେଲେ, ଭେଟ ହେଲା ବେଲେ ଇଜି ଲାଗ୍ବା, ଭଲ ଲାଗ୍ବା। ମୋତେ ବହୁତ ଭଲ ଲାଗିଲା ଶୁଭସ୍ମିତା ସାଙ୍ଗେ କଥା ଲାଗିକିରି। ବିଲକୁଲ ବି ନାଇଁ ଲାଗିଲା ଯେ ଫାର୍ଷ୍ଟ ଟାଇମ୍ ଭେଟ ପଡ଼ିଛେ, ବହୁତ ଟାଇମ୍ ତକ ଆମେ କଥା ହେଲୁ। ତ ଆପଣମାନଙ୍କୁ ବି ଅନୁରୋଧ, ଯଦି ଆପଣ ଦେଖୁଛନ୍ତି କେଉଁଠି, ତାହେଲେ ମୋତେ ଅଟକେଇକି କଥା ହୁଅନ୍ତୁ, ମୁଁ ନିଶ୍ଚୟ କଥା ହେବି ଆପଣମାନଙ୍କ ସହିତ। ହଁ, ଆଉ ଗୋଟେ କଥା, ଆମେ ଶୁଭସ୍ମିତାଙ୍କ ସହିତ ମୁଁ ଫଟୋଜ୍ ବି ନେଇଛି, ବଟ୍ ମୁଁ ଏଠି ସେୟାର କରିବିନି। ମୁଁ କେଉଁ ବି ଭିଉଅର୍ସ ସାଙ୍ଗରେ ଫଟୋ ନେଲେ ଏଠି ସେୟାର କରେନି, କାହିଁକିନା ମୁଁ ସିନା ସୋସିଆଲ୍ ମିଡ଼ିଆରେ ଅଛି, ସେମାନେ ତ ନାହାନ୍ତି ନା। ଆଉ ସବୁ ପ୍ଲାଟଫର୍ମ ସମସ୍ତଙ୍କ ପାଇଁ ସେଫ୍ ନୁହଁ, ସେଥିପାଇଁ ମୁଁ ଫଟୋଜ୍ ସେୟାର କରିନି ଆପଣମାନଙ୍କ ସହିତ। ଝିଅ ପିଲାଟା ତ ଟିକେ ଭଲ ଲାଗେନି। ତ ବହୁତ ବଢ଼ିଆ ଲାଗିଲା। ହଁ, ଆଉ ଗୋଟେ କଥା, ଏବେ ସମ୍ବଲପୁରର ଭଉଣୀମାନେ କହୁଥିବେ ଯେ ସମ୍ବଲପୁର ଆସିଲ କାହିଁକି କହିଲନି? ଆକ୍ଚୁଆଲି ଏଇଟା ଫ୍ୟାମିଲି ସପିଂ ଟାଇମ୍ ଥିଲା ଆଉ ସେଲିବ୍ରେସନ୍ ଟାଇମ୍ ଥିଲା, ତ ଅଚାନକ ପ୍ଲାନ୍ ହେଲା। ମୁଁ ନିଶ୍ଚିତ ଭାବରେ ଡିସେମ୍ବରରେ ଗୋଟେ ମିଟଅପ୍ ରଖିବି ସମ୍ବଲପୁରରେ। ବରଗଡ଼ର ଭଉଣୀମାନେ, ସମ୍ବଲପୁରର ଭଉଣୀମାନେ ସମସ୍ତେ ସମ୍ବଲପୁରରେ ଦେଖା କରିବା, ସମସ୍ତଙ୍କ ପାଇଁ ସୁବିଧା ହେବ। ଝାରସୁଗୁଡ଼ାରୁ, ରାଉରକେଲାରୁ, ସୁନ୍ଦରଗଡ଼ରୁ ବି ଯେଉଁ ଭଉଣୀମାନେ ଦେଖୁଛନ୍ତି ଆଉ ପାଖ ଆଖ ଯେଉଁ ବି ଜାଗାର ଲୋକ ଭଉଣୀମାନେ ଦେଖୁଛନ୍ତି, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରିବେ। ଡିସେମ୍ବରରେ ଯେମିତି ହେଲେ ଗୋଟେ ମିଟଅପ୍ ରଖିବା, ବଟ୍ ଇଟ୍ ଡିପେଣ୍ଡସ୍ ସେ କେତେ ଜଣ ମେମ୍ବର ହେଉଛୁ, ସେଇ ହିସାବରେ ଅର୍ଗାନାଇଜ୍ କରିହେବ। ବଟ୍ ଡିସେମ୍ବରରେ ଯେମିତି ହେଲେ ରଖିବା। ଏବେ ଟିକେ ହେକ୍ଟିକ୍ ସିଜନ୍ ଚାଲିଛି, ଏବେ ପୂଜା ଆସୁଛି ଆଗକୁ, ଦୁର୍ଗା ପୂଜା, ତ ଟିକେ ବିଜି ରହିଯିବି। ତେଣୁକରି ଡିସେମ୍ବରରେ ଯେମିତି ହେଲେ ପ୍ଲାନ୍ କରିବା ମିଟଅପ୍ର, ପକ୍କା ପ୍ଲାନ୍। ଏଇ ବର୍ଷ ଗୋଟେ ମିଟଅପ୍ ହେବ ହିଁ ହେବ ସମ୍ବଲପୁରରେ। ତ ଇଏ ଥିଲା ଆଜିର ଦିନର କଥା। କାଲି ୱିକ୍ ଫିଲ୍ କରୁଥିଲି ଜ୍ୱର ଲାଗି। ଜ୍ୱର ମୋତେ 2 ଦିନ ହେଇଥିଲା। ମୁଁ ସଟରଡେ ଟିକେ ମୋର ଜ୍ୱରଟା ପୁରା ଛାଡ଼ି ଯାଇଥିଲା, ଆଉ ସଣ୍ଡେ ତ ଆପଣମାନେ ଦେଖିଲେ ମୁଁ ବାହାରକୁ ଯାଇଥିଲି। ବ୍ଲଗ୍ ସେଇଥିପାଇଁ ସୁଟ୍ କରିପାରିନଥିଲି, ଜମାରୁ ଇଚ୍ଛା ହେଉନଥିଲା ବ୍ଲଗ୍ ସୁଟ୍ କରି କଥା ହେବା ପାଇଁ। ଆପଣ ଜାଣିପାରୁଥିବେ ମୋର ଭଏସ୍ରୁ ଯେ ମୁଁ କେତେ ଲୋ ଅଛି, ତ ୱିକନେସ୍ ତ ରହିବ। ଏବେ ପୁରା ଫିଟ୍ ଅଛି, ଆପଣମାନେ ବ୍ୟସ୍ତ ହେବେନି। ତ ଇଏ ଥିଲା ଆଜି ମୋର ପୁରା ଦିନର କଥା, ଆପଣମାନଙ୍କ ସହିତ ସେୟାର କରିଦେଲି। ଆଶା କରୁଛି ଛୋଟ ବ୍ଲଗ୍ଟା ଆଉ 2 ଦିନିଆ ବ୍ଲଗ୍ଟା ଆପଣମାନେ ଏନ୍ଜୟ କରିଥିବେ। କେମିତି ଲାଗିଲା ବ୍ଲଗ୍ଟା ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଯେଉଁମାନେ ନୂଆଖାଇ ବ୍ଲଗ୍ ଦେଖିନାହାନ୍ତି, ଦେଖିନିଅନ୍ତୁ। ଯେଉଁମାନେ ଫୁଡ଼୍ କୋର୍ଟ ବାଲା ଲାଷ୍ଟ ବ୍ଲଗ୍ ଦେଖିନାହାନ୍ତି, ହବିଙ୍କ ସହିତ ଯେଉଁଟା ଫୁଡ଼୍ କୋର୍ଟ ଯାଇଥିଲି, ସେଇଟା ବି ଦେଖିନିଅନ୍ତୁ। ଆଉ ଯଦି ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।